ଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ସବୁଠି ତିରିଂ ତିରିଂ ଗୀତ। କୁହାଯାଏ, ଯେଉଁ ଫିଲ୍ମର ଗୀତ ହିଟ୍, ସେଇ ଫିଲ୍ମ ବି ହିଟ୍ ହୋଇଥାଏ। ଆଉ ଏହାକୁ ସତ ପ୍ରମାଣ କରିଛି ଓଡ଼ିଆ ଫିଲ୍ମ କର୍ମ। ଦଶହରା ବଜାରରେ କମାଲ କରିଛି ଓଡ଼ିଆ ଫିଲ୍ମ କର୍ମ। ଦଶହରା ବଜାରରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟିକୁ ଦେଖିବାକୁ ଲୋକଙ୍କ ସିନେମା ହଲରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଟିକେଟ୍ ମଧ୍ୟ ମିଳୁନାହିଁ। କେତେକ ସ୍ଥାନରେ ଦର୍ଶକମାନେ ସପ୍ତାହକ ପୂର୍ବରୁ ଟିକେଟ୍ କରି ଫିଲ୍ମ ଦେଖିବାକୁ ପ୍ଲାନିଂ କରୁଛନ୍ତି। ଫିଲ୍ମରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ବି ଜମୁଛି। ଦୀର୍ଘ 6 ବର୍ଷ ପରେ ଅନୁଭବ ଦର୍ଶକଙ୍କୁ ଏକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ମାତ୍ର 7 ଦିନରେ ଏହି ଫିଲ୍ମ ପାଖାପାଖି 3 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ତେବେ ଭଲ ଫିଲ୍ମ କଲେ ଦର୍ଶକ ଭଲ ପାଇବା ଦେବେ ଏବଂ ହଲ୍ ହାଉସଫୁଲ୍ ହେବ, ତାହା ହିଁ କର୍ମ ଏକମାତ୍ର ଉଦାହରଣ। ପୂର୍ବରୁ କପି ପେଷ୍ଟ ଫିଲ୍ମକୁ ନେଇ ଦର୍ଶକମାନେ ନାକ ଟେକୁଥିଲେ। ପୂଜା ବଜାରରେ ବି ଫିଲ୍ମ ରିଲିଜ ହେଉଥିଲା, କିନ୍ତୁ ହଲରେ ଦର୍ଶକଙ୍କର ମରୁଡ଼ି ଥିଲା। କିନ୍ତୁ ଗତ 2 ବର୍ଷ ହେଲା ନିଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ ତିଆରି ହେଉଥିବାରୁ ଏବେ ଓଲିଉଡ ମୁହାଁ ହେଉଛନ୍ତି ଦର୍ଶକ। ଦମନ, ପ୍ରତୀକ୍ଷା ଭଳି କାହାଣୀକୁ ନେଇ ନିର୍ମିତ ଫିଲ୍ମ ଓଲିଉଡକୁ ନେଇ ପୂର୍ବରୁ ଦର୍ଶକଙ୍କ ମନରେ ରହିଥିବା ଧାରଣାକୁ ଦୂର କରିଛି। ଆଉ ଏବେ ହଲରେ ଟିକେଟ୍ ନ ମିଳିବା ପରେ କର୍ମର ଫିଲ୍ମ ଯେ କେତେ ହିଟ୍, ତାହା ଏହାର ସାର୍ଟିଫିକେଟ୍। ପୁରା ପରିବାର ସହ ବସି ଦେଖିଲା ଭଳି ଫିଲ୍ମ ହେଉଛି କର୍ମ। ତେବେ ଏହି ଫିଲ୍ମରେ ଲିଡ୍ ରୋଲରେ ଅନୁଭବ ମହାନ୍ତି ରହିଥିବା ବେଳେ ସୂର୍ଯ୍ୟମୟୀଙ୍କୁ ଅନୁଭବଙ୍କ ବିପକ୍ଷରେ ଦେଖିବାକୁ ମିଳୁଛି। ସେହିପରି ନବାଗତ ସନୋଜ, ମନ୍ମୟ, ଦିବ୍ୟା, ନିଶାନ୍ତ ମଜିଛିଆ ଓ ଉଦିତ ଗୁରୁ ପ୍ରମୁଖଙ୍କୁ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।